ଡିଗ୍ରୀ ଅଫ୍ କମ୍ପାରିଜନ୍, ଏହାକୁ ଆମେ କିପରି ଏହାକୁ କୁହାଯାଏ ଆମେ ଦେଖିବା। ଗୁଡ୍ ମାନେ ଭଲ, ଦୁଇଟି ମଧ୍ୟରେ ଯେତେବେଳେ ତୁଳନା ହେଉଛି ସେତେବେଳେ ବେଟର, ଆଉ ବହୁ ମଧ୍ୟରେ ଯେତେବେଳେ ତୁଳନା ହେଉଛି ତାହା ବେଷ୍ଟ। ଏପରି ଭାବରେ ଏହାକୁ କୁହାଯାଉଛି ଡିଗ୍ରୀ ଅଫ୍ କମ୍ପାରିଜନ୍। ଏହାକୁ ଆମେ ଏପରି ଭାବରେ ଏହା ହେଇଥାଏ। Good, better, best. Good ମାନେ ଭଲ, ବେଟର ମାନେ ଦୁଇଟି ମଧ୍ୟରେ ଭଲ, ଦୁଇଟା ଭିତରେ ଯେତେବେଳେ ତୁଳନା ଆମେ କରୁଛେ ସେତେବେଳେ ବେଟର, ଗୋଟିଏ ଠାରୁ ଆଉ ଗୋଟିଏ ଭଲ। ଆଉ ବହୁତ ମଧ୍ୟରେ ଯେଉଁଟା ସବୁଠୁ ଠିକ୍ ଭଲ ସେଟା ହେଉଛି best. Good, better, best. Tall ମାନେ ଡେଙ୍ଗା, ଟଲ୍ ମାନେ ଡେଙ୍ଗା, ଟେଲର ମାନେ TALL, ଟରୁ ଇଆର୍ ଲାଗିଗଲା, ଟେଲର ହେଲା ଟେଲେଷ୍ଟ। ବୋଲେ ଯେତେବେଳେ ଏଇଟା ଦୁଇଟି ମଧ୍ୟରେ ତୁଳନା ହେଲା ସେତେବେଳେ ଏଇଟା ଟେଲର ହେଲା। Tallest, TALLEST, last EST ଲାଗିଗଲେ ବହୁତ ସଂଖ୍ୟା ମଧ୍ୟରେ ଯେଉଁଟାକି ବଡ଼ ଡେଙ୍ଗା ସେଟା ହେଉଛି tallest. Big, bigger, biggest. Small, smaller, smallest. Fine, finer, finest. Fat, fatter, fattest. EST, last EST ଲାଗିଗଲେ ଇଏ ବହୁତ ମଧ୍ୟରେ ତୁଳନା ହେଉଛି। ହାଇ ମାନେ ଉଚ୍ଚ, higher, highest. Short, shorter, shortest. Thin, thinner, thinnest. Long, longer, longest. Black, blacker, blacker, BLACK, ବ୍ଲାକ୍ରୁ ER ଲାଗିଗଲା, ବ୍ଲାକେଷ୍ଟ। ବ୍ଲାକେଷ୍ଟ ମାନେ ବହୁତ ବହୁତ ସଂଖ୍ୟା ମଧ୍ୟରେ ଯେଉଁଟା ତାର କଳା। ବ୍ୟାଡ୍ ମାନେ ଖରାପ। WORS worse ମାନେ ଦୁଇଟି ମଧ୍ୟରେ ତୁଳନା ଯେତେବେଳେ ହେଉଛି ଖରାପ। ୱର୍ଷ୍ଟ, WORST, ହେଲେ ସବୁଠୁ ଖରାପ। ବ୍ୟୁଟିଫୁଲ ମାନେ ସୁନ୍ଦର, ମୋର୍ ବ୍ୟୁଟିଫୁଲ, ଦୁଇଟି ମଧ୍ୟରେ ତୁଳନା ହେଲା ମୋର୍ ବ୍ୟୁଟିଫୁଲ। ମୋଷ୍ଟ ବ୍ୟୁଟିଫୁଲ ଯେତେବେଳେ ହେଲା ସବୁଠୁ ସୁନ୍ଦର, ସବୁଠୁ ସୁନ୍ଦର ଯେତେବେଳେ ହେଲା ସେଥିରେ ମୋର୍ ଲାଗିଲା, ମୋଷ୍ଟ ଲାଗିଗଲା। Beautiful, more beautiful, most beautiful. ଏହିପରି ଭାବରେ ଏହାକୁ କୁହାଯାଏ, କ'ଣ କୁହାଯାଏ? ଡିଗ୍ରୀ ଅଫ୍ କମ୍ପାରିଜନ୍। ଏହାକୁ କୁହାଯାଏ ଡିଗ୍ରୀ ଅଫ୍ କମ୍ପାରିଜନ୍। ଇଂଲିଶରେ ଏହାକୁ ଡିଗ୍ରୀ ଅଫ୍ କମ୍ପାରିଜନ୍ କୁହାଯାଏ। ଆମେ ଏହାକେ ଯେତେବେଳେ ଗୋଟେ ଜିନିଷକେ ଆମେ ତୁଳନା କରୁଛେ ଦୁଇଟି ମଧ୍ୟରେ ସେତେବେଳେ ହେଇଯାଏ, ଆଉ ଯେଉଁଠି ବହୁତ ମଧ୍ୟରେ ଯେତେବେଳେ ତୁଳନା ହେଇଯାଏ ଏପରି ହେଇ ଗୁଡ୍, ବେଟର, ବେଷ୍ଟ। ଏପରି ଜାଣିଲେ ଆମେ, ଏପରି ଭାବରେ ଆମେ ଜାଣିକରି ଆମେ ଏଥିରେ ଆମେ ପୁଣି ଟ୍ରାନ୍ସଲେସନ୍ ଏହାକେ ଆମେ କରିବା। କିପରି ଭାବରେ କରିବା? ରାମ ଗୋଟିଏ ଭଲ ପିଲା। Ram is a good boy. ଯେତେବେଳେ ଏହାକୁ କୁହାଯାଉଛି ରାମ ଗୋଟିଏ ଭଲ ପିଲା, Ram is a good boy. Ram Hari ଠାରୁ ଭଲ। ଯେତେବେଳେ ଏହା ଦୁଇଟି ମଧ୍ୟରେ ତୁଳନା ହେଉଛି, ରାମ ଭଲ ନା ହରି ଭଲ, ଏ ଦୁଇଟି ମଧ୍ୟରେ କିଏ କେଉଁଠି ଭଲ, କିଏ ଭଲ, ସେତେବେଳେ ଏହା କମ୍ପାରିଜନ୍ ହେଇଯାଉଛି, ଏହା ତୁଳନା ହେଇଯାଉଛି। ସେତେବେଳେ କ'ଣ ହେବ? Ram is better than Hari. Ram is better than Hari. ଦୁଇଟି ମଧ୍ୟରେ ତୁଳନା ହେଇଗଲେ ସେତେବେଳେ ଏହା ବେଟର ଲାଗୁଛି। ରାମ ହରି ଠାରୁ ଭଲ, ରାମ ହରି ଠାରୁ ଭଲ, ଦୁଇଟି ମଧ୍ୟରେ ତୁଳନା ହେଲା better. Ram is better than Hari. Ram ଶ୍ରେଣୀରେ ସବୁଠାରୁ ଭଲ ପିଲା। ସେ ସମସ୍ତଙ୍କ ମଧ୍ୟରେ ଭଲ ପିଲା ହେଲା, ସେଥିରେ କ'ଣ ହେଲା? Ram is the best boy of the class. Ram ହେଉଛି ସବୁଠୁ ଭଲ। ଯେତେବେଳେ ସବୁଠୁ ଭଲ ହେଇଗଲା ସେଥିରେ ବେଷ୍ଟ ଲାଗିଲା। Ram is the best boy of the class. ନଡ଼ିଆ ଗଛ ଡେଙ୍ଗା। The coconut tree is tall. ନଡ଼ିଆ ଗଛ ତାଳ ଗଛ ଠାରୁ ଡେଙ୍ଗା। ଯେତେବେଳେ ଏହା ତୁଳନା ହେଇଯାଉଛି ଦୁଇଟି ମଧ୍ୟରେ, ଦୁଇଟି ଗଛ ନଡ଼ିଆ ଗଛ ଆଉ ତାଳ ଗଛ ମଧ୍ୟରେ ତୁଳନା ହେଉଛି, ସେତେବେଳେ କ'ଣ ହେଇଯାଉଛି? ଏଠାରେ ଲାଗୁଛି the coconut tree is ଟଲ୍ରୁ ER ଲାଗିଗଲା, ଟଲର ହେଇଗଲା than the PALM, palm tree. ଏଠାରେ ନଡ଼ିଆ ଗଛ ତାଳ ଗଛ ଠାରୁ ଡେଙ୍ଗା, ଟେଲର ଏଠାରେ ଲାଗିଗଲା। ଟଲର, TAL tall ମାନେ ଡେଙ୍ଗା, ER ଲାଗିଗଲା। ଦୁଇଟି ମଧ୍ୟରେ ତୁଳନା ହେଲା, ER ଲାଗିଲା। ନଡ଼ିଆ ଗଛ ସବୁଠାରୁ ଡେଙ୍ଗା ଗଛ, ସବୁଠୁ ଯେତେବେଳେ ତାହା ଡେଙ୍ଗା ହେଇଗଲା EST ଲାଗିବା, ଟେଲଷ୍ଟ, ଟଲ୍ରୁ EST ଲାଗିଗଲା, tallest. The coconut tree is the tallest tree of all. ଯେତେ ଗଛମାନେ ଅଛନ୍ ସମସ୍ତଙ୍କ ମଧ୍ୟରେ ସେ ଡେଙ୍ଗା। ନଡ଼ିଆ ଗଛ ସବୁଠାରୁ ଡେଙ୍ଗା ଗଛ। ସିଂହ ଭାରି ବଲୁଆ। The lion is very strong.
ସିଂହ ଭାରି ବଲୁଆ। ସିଂହ ବାଘ ଠାରୁ ବଲୁଆ। ସିଂହ ଯେତେବେଳେ ଦୁଇଟି ମଧ୍ୟରେ ତୁଳନା ହେଉଛି, ସେତେବେଳେ କାଣା ହେଉଛି? ସିଂହ ବାଘ ଠାରୁ ବଲୁଆ। ଦି ଲାୟନ is ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗର ହେଇଗଲା, ଇଆର ଲାଗଲା, than the tiger. The lion is stronger, STRNG, strong ER ଲାଗିଲା, ଷ୍ଟ୍ରଙ୍ଗର ଦେନ୍ ଦ ଟାଇଗର। ଦୁଇଟି ମଧ୍ୟରେ ଏହା ଯେତେବେଳେ ତୁଳନା ହେଉଛି, ସେତେବେଳେ ଲାଗିଲା ଏଇଟା ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗର ଲାଗିଲା ଇଆର। ସିଂହ ସବୁ ପଶୁଠାରୁ ବଲୁଆ। ସିଂହ ସବୁ ପଶୁଠାରୁ ବଲୁଆ। ସମସ୍ତଙ୍କ ମଧ୍ୟରେ ଯେତେବେଳେ ତୁଳନା ହେଇଛି, ସେତେ କାଣା ଲାଗ୍ବା? ସବୁଠୁ। The lion is the strongest, STRONG, strongest, of all animals. ଯେତେ ପଶୁମାନେ ଅଛନ୍, ସମସ୍ତଙ୍କୁ ଯେତେବେଳେ ତୁଳନା ହେଉଛି, ସେତେବେଳେ ଏଥିରେ ସବୁଠୁ ବଡ଼ ହେଇଗଲା, ଷ୍ଟ୍ରଙ୍ଗରୁ EST ଲାଗିଲା, EST, ଷ୍ଟ୍ରଙ୍ଗରେ EST ଲାଗିଲା, ଷ୍ଟ୍ରଙ୍ଗେଷ୍ଟ ଅଫ୍ the animals. ହାତୀ ଗୋଟିଏ ବୃହତ୍ ଜୀବ। The elephant is a big animal. ହାତୀ ସବୁଠୁ ବୃହତ୍ ଜୀବ। ହାତୀ ଓଟ ଠାରୁ ବଡ଼ ଜୀବ। ଯେତେବେଳେ ଏହା ଓଟରେ ତୁଳନା କରାଯାଇଛି, ଦୁଇଟି ମଧ୍ୟରେ ତୁଳନା ହେଉଛି, ସେଠି କାଣା ହେଲା? The elephant is bigger than a camel. CAML, camel ମାନେ ଓଟ। ଦୁଇଟି ମଧ୍ୟରେ ତୁଳନା ହେଲା, ଏଇଟା ବିଗର ହେଲା। ହାତୀ ସବୁଠାରୁ ବଡ଼ ଜୀବ। ଯେତେବେଳେ ଏହା ସବୁ ଜୀବମାନଙ୍କ ମଧ୍ୟରେ ତାର ତୁଳନା ହେଉଛି, ସେତେବେଳେ ବିଗେଷ୍ଟ, ସବୁଠୁ ବଡ଼। The elephant is the biggest of all animals. The elephant is the biggest of the animal. ଏହିପରି ଭାବରେ ଏହା ଆମେ ଟ୍ରାନ୍ସଲେସନରେ ଆଜି ଜାଣିଲେ। ଏହାକୁ କୁହାଯାଉଛି ଗୁଡ୍ ଡିଗ୍ରୀ ଅଫ୍ କମ୍ପାରିଜନ୍। ଏହିପରି ଦୁଇଟି ମଧ୍ୟରେ ତୁଳନା ହେଇଗଲେ ସେତେବେଳେ ଲାଗୁଛି ଇଆର୍ ଲାଗିଯାଇଛି, ବେଟର, ଟେଲର, ବିଗେଷ୍ଟ, ସ୍ମଲର ଲାଗିছে। ସବୁଠୁ ଯେତେବେଳେ ହେଇଯାଉଛି ବେଷ୍ଟ, ବିଗେଷ୍ଟ, ସ୍ମଲେଷ୍ଟ, ଏମିତି ଏପରି ଭାବରେ ଏହାର ବ୍ୟବହାର ଅଛି। ଠିକ୍ ଅଛି, ଆଜି ପାଇଁ ଆଜି ଆମେ ଜାଣିଲେ good, better, best, tall, taller, tallest. ଏହିପରି ଭାବରେ ଏହାକୁ ତୁଳନା, ଦୁଇଟି ମଧ୍ୟରେ ତୁଳନା, ବହୁ ମଧ୍ୟରେ ତୁଳନା କଲେ ଆମେ ଏପରି ଭାବରେ ଆମେ ଟ୍ରାନ୍ସଲେସନରେ ଏହାକୁ କରିବା, ଶିଖିବା, ଜାଣିବା।